ଆଉ ଜଣେ ହେଭିୱେଟ୍ ନେତା ବିଜେପିରେ ମିଶିପାରନ୍ତି। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜେପିରେ ସାମିଲ ହେବା ନେଇ ଚାଲିଛି କଳ୍ପନା ଜଳ୍ପନା। ବିଜେପିର ରାଷ୍ଟ୍ରୀୟ ସଭାପତିଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟାଳୟରେ ପଦ୍ମ ଧରିପାରନ୍ତି। ଆସନ୍ତା 12 ତାରିଖ ରବିବାର ପ୍ରଭାତ ପଦ୍ମ ଧରିବେ ବୋଲି ସୂଚନା ରହିଛି। ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସେ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହେବେ। ଏହି ମିଶ୍ରଣ ପର୍ବରେ ପ୍ରଭାତଙ୍କ ବହୁ ସମର୍ଥକ, ଅନୁଗତ କର୍ମୀ ମଧ୍ୟ ସାମିଲ ହେବେ। ପ୍ରଭାତଙ୍କ ମିଶ୍ରଣ ପର୍ବରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ରାଜ୍ୟ ବିଜେପି ସଭାପତି ତଥା ସାଂସଦ ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟଙ୍କ ସମେତ ଦଳର ବହୁ ତୁଙ୍ଗ ନେତା ଉପସ୍ଥିତ ରହିବେ। ତେବେ ପ୍ରଭାତଙ୍କ ସହ ଉଭୟ ଚୌଦ୍ୱାର ପୌରପାଳିକା ଓ କଟକ ମହାନଗର ନିଗମର କେଉଁ କାଉନସିଲର ଓ କର୍ପୋରେଟର ବିଜେପିରେ ମିଶୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। କାରଣ ଦୁଇ ପୌର ସଂସ୍ଥାରେ ପ୍ରଭାତଙ୍କ ଅନେକ ସମର୍ଥକ, ଅନୁଗତ ରହିଛନ୍ତି। ପୂର୍ବରୁ କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଗତ ରାଜ୍ୟସଭା ନିର୍ବାଚନ ବେଳେ ପ୍ରଭାତ ବିଶ୍ୱାଳଙ୍କୁ ଦଳ ବିରୋଧୀ କାମ ପାଇଁ ବିଜେଡିରୁ ବହିଷ୍କାର କରିଥିଲେ ସୁପ୍ରିମୋ। ଏହା ପରଠୁ ସେ ବିଜେପିରେ ଯିବା ନେଇ ଲାଗି ରହିଥିଲା ଚର୍ଚ୍ଚା। ସେହିପରି ଗତ ନିର୍ବାଚନ ପରଠୁ ପ୍ରଭାତ ଏବଂ ବିଜେଡି ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ତେବେ କିଛିଦିନ ପୂର୍ବରୁ ଦେବାଶିଷ ସାମନ୍ତରାୟ ବିଜେଡିରୁ ଇସ୍ତଫା ଦେଇଥିଲେ, ଯାହାକୁ ନେଇ ଓଡ଼ିଶା ରାଜନୀତିରେ ସୃଷ୍ଟି ହୋଇଥିଲା ଚର୍ଚ୍ଚା। ଦେବାଶିଷ ସାମନ୍ତରାୟ ଦଳୀୟ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଥିଲେ। ତାଙ୍କ ଇସ୍ତଫା ପରେ ଓଡ଼ିଶା ରାଜନୀତିରେ ହଇଚଇ ଆରମ୍ଭ ହୋଇଥିଲା। ଦେବାଶିଷ ସାମନ୍ତରାୟ କହିଥିଲେ ଯେ ଦଳରେ ବରିଷ୍ଠ ନେତାଙ୍କ ମତାମତକୁ ଆଉ ଗୁରୁତ୍ୱ ଦିଆଯାଉନାହିଁ। ସେ ଅଭିଯୋଗ କରିଥିଲେ ଯେ ଦଳର ସଂଗଠନ ଏବଂ ନିଷ୍ପତ୍ତି ପ୍ରକ୍ରିୟାରେ ସ୍ୱଚ୍ଛତାର ଅଭାବ ରହିଛି ଏବଂ ସେ ନିଜକୁ ଦଳ ମଧ୍ୟରେ ଅଣଦେଖା ହେଉଥିବା ଅନୁଭବ କରିଥିଲେ। ଅନ୍ୟପଟେ ବିଜେଡି ପକ୍ଷରୁ କୁହାଯାଇଥିଲା ଯେ ଦେବାଶିଷଙ୍କ ଦଳ ଛାଡ଼ିବାରେ ସଂଗଠନ ଉପରେ କୌଣସି ବିଶେଷ ପ୍ରଭାବ ପଡ଼ିବ ନାହିଁ। ଦଳର ନେତୃତ୍ୱ ଦାବି କରିଥିଲେ ଯେ ବିଜେଡି ପୂର୍ବ ଭଳି ମଜବୁତ ରହିବ। ତେବେ ଦେବାଶିଷ ଦଳ ଛାଡ଼ିବାର କେଇ ଘଣ୍ଟା ପରେ ବିଜେପିରେ ଯୋଗ ଦେଇଥିଲେ ଆଉ ବିଜେପିରୁ ହିଁ ରାଜ୍ୟସଭା ସାଂସଦ ହୋଇଥିଲେ। ତେବେ କୁହାଯାଉଛି କି ବିଜେଡିରେ ଯେତେ ବି ଅସନ୍ତୁଷ୍ଟ ନେତା ଅଛନ୍ତି, ସେମାନେ ଖୁବ୍ ଶୀଘ୍ର ବିଜେପିରେ ସାମିଲ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.